କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁଶୁଡ଼ି ପଡ଼ିଲା ରାଜଧାନୀ ଭୁବନେଶ୍ୱର ବମିଖାଲ ସ୍ଥିତ ନିର୍ମାଣାଧୀନ ବ୍ରିଜ୍। ଘଟଣାସ୍ଥଳରେ ଦୁଇ ମୃତ, 20ରୁ ଉର୍ଦ୍ଧ୍ୱ ଆହତ ସୂଚନା। ପୋଲିସ ଦମକଳ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ବିଜେଡି ସିଟ୍ ହାତାହାତି ନେଇ ଥମୁନି ବାକ୍ଯୁଦ୍ଧ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ କଂଗ୍ରେସ ପୂର୍ବତନ ନେତା ସୁର ରାଉତରାୟ। କହିଲେ, ବିଜେପି ଓ ବିଜେଡି ଆଶା କରୁଥିବା ସିଟ୍ ପାଇବା ଅବାସ୍ତବ। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ରାଜଧାନୀ ଉପଖଣ୍ଡ କୁଆଖାଇ ବ୍ରିଜ୍ ନିକଟରୁ ପୁଣି ମିଳିଛି ଯୁବକଙ୍କ ମୃତଦେହ। ହତ୍ୟାର କାରଣ ଅସ୍ପଷ୍ଟ। ଏବଂ ବିମାନରେ ରାସାୟନିକ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସୁରକ୍ଷା ଏଜେନ୍ସିଙ୍କୁ ସତର୍କବାଣୀ। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସୁରକ୍ଷାକର୍ମୀଙ୍କୁ ଦିଆଗଲା ଚେତାବନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ଦୁଃଖଦ ଖବରରୁ। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଭୁବନେଶ୍ୱର ବମିଖାଲରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବ୍ରିଜ୍। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ରିଜ୍ ତଳେ ଏକାଧିକ ଚାପି ହୋଇଥିବା ଅନୁମାନ କରାଯାଉଛି। ଆହତଙ୍କ ସଂଖ୍ୟା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ବମିଖାଲଠାରେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବ୍ରିଜ୍। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ରିଜ୍ ତଳେ ଏକାଧିକ ଚାପି ହୋଇଥିବା ଅନୁମାନ କରାଯାଉଛି। ଆହତଙ୍କ ସଂଖ୍ୟା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିଛି ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହାସହ ଉଦ୍ଧାର ପାଇଁ ନିଆଯାଇଛି ସନ୍ଧାନୀ କୁକୁରର ସାହାଯ୍ୟ। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ବିଜେଡି ସିଟ୍ ହାତାହାତି ନେଇ ଚାଲିଛି ବାକ୍ଯୁଦ୍ଧ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି ପୂର୍ବତନ କଂଗ୍ରେସ ନେତା ସୁର ରାଉତରାୟ। ସେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଓ ବିଜେଡି ଦାବି କରୁଥିବା 120 ଓ 123ଟି ସିଟ୍ ଅବାସ୍ତବ। ବିଜେପି ଦାବି କରୁଥିବା 120 ସିଟ୍ରୁ ଶୂନ କାଟିଦେବା କଥା କହିଥିଲେ ସୁର ରାଉତ। ଅପରପକ୍ଷେ ବିଜେଡି ଦାବି କରୁଥିବା 123ଟି ସିଟ୍ରୁ ତିନିକୁ ଅଲଗା କରିଦେବା କଥା କହିଛନ୍ତି ସୁର ରାଉତ।
ବିଜେପି ଓ ବିଜେଡି ବାକ୍ ଯୁଦ୍ଧ ମଧ୍ୟରେ ବର୍ଷିଲେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ। କଂଗ୍ରେସ ଭବନଠାରେ ହେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି ସୁର। ସେ କହିଛନ୍ତି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଓ ବିଜେଡି ଦାବି କରୁଥିବା 120 ଓ 123 ସିଟ୍ ଅବାସ୍ତବ। ବାସ୍ତବରେ ଆଗାମୀ ନିର୍ବାଚନରେ ବିଜେପି ଦାବି କରୁଥିବା 120 ସିଟ୍ରୁ ଶୂନ କାଟିଦେବା କଥା କହିଥିଲେ ସୁର। ଅପରପକ୍ଷେ ବିଜେଡି ଦାବି କରୁଥିବା 123 ସିଟ୍ରୁ ତିନିକୁ ଅଲଗା କରିଦେବା କଥା କହିଥିଲେ। ତେବେ ଏହାର ଆକ୍ଷରିକ ଅର୍ଥ ହେଉଛି, ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଓ ବିଜେଡି ଉଭୟ ଯଥାକ୍ରମେ 12 ଓ 12ଟି ସିଟ୍ ପାଇବେ। ତେବେ ରାଜ୍ୟ କଂଗ୍ରେସ ଆଗାମୀ ବିଧାନସଭା ନିର୍ବାଚନରେ 85ଟି ସିଟ୍ ହାତେଇବ ବୋଲି ସୁର ରାଉତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଗତକାଲି ରାତିରେ କୁଆଖାଇ ବ୍ରିଜ୍ ନିକଟରୁ ପୁଣି ମିଳିଛି ଜଣେ ମୃତ ଯୁବକର ଶବ। ତେବେ ଏହି ଘଟଣାର କିଛି ଦିନ ପୂର୍ବରୁ ସେହି ବ୍ରିଜ୍ ତଳୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ଏହାସହ ମୃତ ଯୁବକ ଜଣଙ୍କ ମୁଣ୍ଡକୁ କେହି ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି।
ରାଜଧାନୀର ମଞ୍ଚେଶ୍ୱର ଥାନା ଅଞ୍ଚଳ କୁଆଖାଇ ବ୍ରିଜ୍ ନିକଟରେ ପୁଣି ମିଳିଛି ଜଣେ ମୃତ ଯୁବକର ଶବ। ଆଉ ଏବେ କୁଆଖାଇ ବ୍ରିଜ୍ ପାଲଟିଛି ଡେଥ୍ ଜୋନ୍। ଏ ଘଟଣାର କିଛି ଦିନ ପୂର୍ବରୁ ଏହି ବ୍ରିଜ୍ ତଳେ ଜଣେ ମହିଳାର ମୃତଦେହ ମିଳିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ହତ୍ୟାକାରୀମାନଙ୍କ ପାଇଁ ଏହି ସ୍ଥାନଟି ପାଲଟିଛି ଏକ ନିରାପଦ ଜୋନ୍। ଏ ମୃତ ଯୁବକ ଜଣକ ମୁଣ୍ଡକୁ କେହି ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ପରେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ନଦୀ ପଠାରେ ଫିଙ୍ଗି ଦେଇଛି। ଘଟଣା ବିଷୟରେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଏହି ଯୁବକ ଜଣକ ପୁରୀ ଜିଲ୍ଲା କଣାସ ଥାନା ବେଣାଗାଁ ଦୟାବିହାରର ବିଜୟ ବେହେରା। ସେ କିଛି ଦିନ ହେବ ଏହି କୁଆଖାଇ ବ୍ରିଜ୍ ତଳେ ରହୁଥିଲା। ସେ ମାଛ ଧରି ତାର ଗୁଜୁରାଣ ମେଣ୍ଟାଉଥିଲା। କିଏ ଓ କେଉଁ କାରଣରୁ ତାକୁ ହତ୍ୟା କରିଛି, ସେ ବିଷୟରେ ମଞ୍ଚେଶ୍ୱର ଥାନା ପୋଲିସ ଅଧିକ ତଦନ୍ତ କରୁଛି। ତେବେ କୌଣସି ଶତ୍ରୁତା କାରଣରୁ ଏପରି ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବିମାନରେ ରାସାୟନିକ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ଆତଙ୍କବାଦୀ। ବିଶ୍ୱସ୍ତ ସୂଚନା ଅନୁସାରେ ବିମାନ ଓ ସାର୍ବଜନୀନ ପରିବହନ ସ୍ଥଳରେ ରାସାୟନିକ ଆକ୍ରମଣ ସାହାଯ୍ୟରେ ବିଷାକ୍ତ ଗ୍ୟାସ୍ ଛାଡ଼ିବା ପାଇଁ ଆତଙ୍କବାଦୀ ସଂଗଠନ ପକ୍ଷରୁ କୁଆଡ଼େ ଯୋଜନା ହେଉଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଇଛନ୍ତି। ବିମାନଗୁଡ଼ିକ ଉପରେ ରାସାୟନିକ ଆକ୍ରମଣ ହୋଇପାରେ ଏବଂ ଏଥିପାଇଁ ସୁରକ୍ଷାକର୍ମୀ ସମସ୍ତ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଆଗକୁ ଆସୁଛି ପବିତ୍ର ବିଶ୍ୱକର୍ମା ପୂଜା ଆଉ ଏନେଇ ଏବେ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ପାରାଦୀପ ସହରରେ ଚଳିତ ବର୍ଷ ପୂଜା ପାଇଁ ଆୟୋଜନ ଜୋରସୋର ଚାଲିଛି। ଚଳିତ ବର୍ଷ ଏହି ପୂଜାକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତୋରଣ ମୂର୍ତ୍ତି ତିଆରି କାରିଗରମାନେ ନିଜ ନିଜ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ଯେଉଁଭଳି ଓଡ଼ିଶାର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ, କଟକ ଦୁର୍ଗା ପୂଜା ପାଇଁ, ଭଦ୍ରକ କାଳୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି, ସେହିଭଳି ପାରାଦୀପ ବନ୍ଦର ମଧ୍ୟ ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ବୋଟ୍ ମାଲିକ ସଂଘ ଓ ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବଡ଼ ଧୁମଧାମରେ ବିଶ୍ୱକର୍ମା ପୂଜା ମହୋତ୍ସବ ପାଳନ ହୋଇଆସୁଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜକମାନେ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଜୟଦେବ ସଦନ ଛକ ନିକଟରେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆକର୍ଷଣୀୟ ତୋରଣ, ମୂର୍ତ୍ତି ଓ ଆଲୋକସଜ୍ଜା ପାଇଁ ପାରାଦୀପ ପୌର ପରିଷଦ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଉଥିବାରୁ ଆୟୋଜକମାନେ ଏଥିରେ ଅଭିଜ୍ଞ କାରିଗରମାନଙ୍କୁ ନିୟୋଜିତ କରିଛନ୍ତି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତୋରଣ ଓ ମୂର୍ତ୍ତି କାରିଗରମାନେ ଦିନରାତି ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଲକ୍ଷାଧିକ ଭକ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜକମାନେ ସୁଦୂର ମୁମ୍ବାଇ, କଲିକତା, ଆନ୍ଧ୍ରପ୍ରଦେଶ ଓ ରାଜ୍ୟର ବିଭିନ୍ନ କଳାକାରମାନଙ୍କ ଦ୍ୱାରା melody, record dance, fashion show ଏବଂ ଭଜନ ସନ୍ଧ୍ୟା ଭଳି କାର୍ଯ୍ୟକ୍ରମ ପରିବେଷଣ କରାଇବା ଯୋଜନା ରଖିଛନ୍ତି। ଖାଲି ସେତିକି ନୁହେଁ, ଆୟୋଜକମାନେ ଚିତ୍ରକଳା, ମୂର୍ତ୍ତି ଓ ତୋରଣ ମାଧ୍ୟମରେ ବିଭିନ୍ନ ସମସ୍ୟା ଉପରେ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରାୟ 5 ଲକ୍ଷରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଆକଳନ କରିଛନ୍ତି। ଚଳିତ ବର୍ଷ ଛୋଟ ବଡ଼ ହୋଇ ପ୍ରାୟ 35ରୁ ଉର୍ଦ୍ଧ୍ୱ ମଣ୍ଡପରେ ପ୍ରଭୁ ବିଶ୍ୱକର୍ମା ପୂଜା ପାଇବାକୁ ଯାଉଥିବା ବେଳେ କେତେକ ନୂଆ ମେଢ଼ ମଧ୍ୟ ସ୍ଥାନ ପାଇଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଏହି ପୂଜାକୁ ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଦର୍ଶକ ଆସୁଥିବାରୁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତି ଛକମାନଙ୍କରେ ଆଲୋକ ବ୍ୟବସ୍ଥା ଓ ପାରାଦୀପ ପୌର ପରିଷଦ ପକ୍ଷରୁ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସୂଚନା କେନ୍ଦ୍ର ଏବଂ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଏ।
ମୋ ବାପା ପୁଅ ଏଇଠି ପଣ୍ଡାବାବୁର କାମ କରିବାକୁ ଆସିଛି। ମୋ ବାପା ଆଜି ପ୍ରାୟ 15-20 ବଛର ଏଇଠି କାମ କରୁଛି ୟୁନିୟନରେ। ଆର୍ ମୁଁ ତାପରେ ବାପା ସାଙ୍ଗରେ କାମ କରିବାକୁ ଆସିଛି। ଏଇଠି ପାରାଦ୍ୱୀପରେ ବହୁତ ବିଶ୍ୱକର୍ମା ଭଲ ହୁଅନ୍ତି, ସେଇପାଇଁ ସବୁ ବଛର ମୁଁ ଏଇଠି ୟୁନିୟନରେ କାମ କରି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଭଗବାନ ବିଶ୍ୱକର୍ମା ପୂଜାର ଐତିହାସିକ ପୂଜା ଆରମ୍ଭ ହେଉଛି ଏବଂ ପ୍ରଥମେ ମୁଁ ପାରାଦ୍ୱୀପ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଓଡ଼ିଶାବାସୀଙ୍କୁ ସ୍ୱାଗତ କରିବି। ଏଭଳି ଏକ ଐତିହାସିକ ପୂଜା ପରିବାର ସପରିବାର ସହିତ ଆସି ଉପଭୋଗ କରନ୍ତୁ ଏବଂ ଏହା ପାଇଁ ଯାହା ପ୍ରସ୍ତୁତି କରିବା କଥା ଆମେ ଦକ୍ଷ କାରିଗର ଓଡ଼ିଶା ବାହାରୁ ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କର ମନ ପ୍ରାଣ ସେମାନେ ଦେଇ ତାଙ୍କର ଦକ୍ଷତା ବଳରେ ସେ ମେଢ଼ଟିକୁ ଅତି ସୌନ୍ଦର୍ଯ୍ୟ ଭାବରେ, ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।